ଏଜୁକେସନ୍ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓର ମେନ୍ ଟପିକ୍ ରହିଛି ଯେ ଆପଣଙ୍କୁ ଜବ୍ ଦରକାର, ସମସ୍ତଙ୍କୁ ଜବ୍ ଦରକାର। ତ ସେଥିପାଇଁ ଗୋଟେ ସ୍କିମ୍ ଲଞ୍ଚ ହେଇସାରିଛି। ଆପଣଙ୍କୁ ପ୍ରତି ପରିବାରରୁ, ଯେଉଁ ପରିବାରରେ କୌଣସି ସରକାରୀ ଚାକିରିଆ ନାହାନ୍ତି, ସେ ପରିବାରରେ ଜଣଙ୍କୁ ଜବ୍ ଦିଆଯିବ। ତାହା ସରକାର ଡିସାଇଡ଼୍ କରିସାରିଛନ୍ତି। ଠିକ୍ ଅଛି। ତ ତାର କ୍ରାଇଟେରିଆ କ'ଣ ରହିବ, କେଉଁ ଆପଣ ଇନକମ୍ କେଉଁ ଲେବୁଲ୍ ହେଇଥିବା ଦରକାର, କେଉଁ ପରିବାରରୁ ମିଳିବ ଏବଂ ଆପଣ କେଉଁଠି ଆବେଦନ କରିବେ, କିପରି ଆପଣଙ୍କୁ ମିଳିବ, ଏ ସବୁ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ପ୍ରଥମେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଠି ଆପଣଙ୍କୁ ସବୁ ପ୍ରକାର ଏଜୁକେସନାଲ ଇନଫର୍ମେସନ୍ ମିଳିପାରିବ ଏବଂ ଆପଣ ସବୁ ନ୍ୟୁଜ୍, ଏଜୁକେସନାଲ ନ୍ୟୁଜ୍ ସହିତ ଜବ୍ ଯେଉଁ ନ୍ୟୁ ନ୍ୟୁ ଭ୍ୟାକାନ୍ସି ଆସୁଛି, ତା ସହିତ ଅପଡେଟ୍ ରହିପାରିବେ। ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଆପଣ ନୋଟିଫିକେସନ୍ ମିଳିପାରିବ। ଏବଂ ଆପଣ ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରିପାରିବେ, ସେଠି ଆପଣଙ୍କ ପେଜ୍ ଅଛି। ଏବଂ ଯଦି କିଛି ଆପଣଙ୍କ କ୍ୱେରି ଅଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆପଣ ଫେସବୁକ୍ ପେଜ୍ରେ ଯାଇକି ଆପଣ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସର୍ଚ୍ଚ କରି ମଧ୍ୟ ପଚାରି ପାରନ୍ତି। ତ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁ ରହିଛି ୱାନ୍, ଯେଉଁ ପରିବାରରେ ନାହାନ୍ତି, କେହି ବି ନାହାନ୍ତି ସରକାରୀ ଚାକିରିଆ, ତ ସେଟା କେବେଠୁ କାଉଣ୍ଟ କରାଯିବ? ବର୍ତ୍ତମାନ ଯେଉଁମାନେ ଜୀବିତ ଅଛନ୍ତି, ଅର୍ଥାତ୍ ଆପଣ ଜେଜେ ଜେଜେମା ବା ଫାଦର ମଦର ବା ଆପଣ, ଠିକ୍ ଅଛି, କୌଣସି ସରକାରୀ ଚାକିରି ନଥିଲେ, ଦେନ୍ ଆପଣଙ୍କୁ ସେ ସ୍କିମ୍ ଅନ୍ତର୍ଗତ କାଉଣ୍ଟ କରାଯିବ। ତାପରେ ଆପଣଙ୍କର ଫ୍ୟାମିଲି ଇନକମ୍ କେତେ ରହିବା ଦରକାର? ଦୁଇ ପ୍ରକାର କାଟାଗୋରୀ ଅଛି। ଗୋଟେ ରହିଛି ପ୍ରିଫରେନ୍ସ ଦିଆଯିବ ଯେଉଁମାନଙ୍କୁ ପ୍ରଥମେ, ସେଇଟା ହେଲା EWS, ଯାହାର family income up to 3 lakh ଯେଉଁ ଇୟର ହେବା ଦରକାର। ଏବଂ ଆଉ ଗୋଟେ ରହିଛି କାଟାଗୋରୀ, ଯେଉଁଟା ଟିକେ ତା ଲେବୁଲ୍ ଅଧିକା ରହିଛି, 3 ଲକ୍ଷରୁ 6 ଲକ୍ଷ ଟଙ୍କା। ତ ଯେଉଁ ପରିବାର ତା ଭିତରେ ଆୟ ହେଉଥିବ, ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଗତ କରାଯିବ, କିନ୍ତୁ ପ୍ରିଫରେନ୍ସ ଟିକେ କମ୍ ଦିଆଯିବ। ପ୍ରଥମେ ଦିଆଯିବ EWS, ଯେଉଁମାନେ ଅଛନ୍ତି 0ରୁ 3 ଲାଖ ଫର୍ ଇନକମ୍, ଠିକ୍ ଅଛି, ପର ଇୟର। ତ ତାପରେ ଆଉ ଗୋଟେ କଥା, ୟାକୁ ଛାଡ଼ି ଏଇଟା ହେଲା ଇନକମ୍। ଏଇ ଇନକମ୍ କାଟାଗୋରୀରେ ତାଙ୍କୁ ଆପଣଙ୍କୁ କାଉଣ୍ଟ କରାଯିବ ତା ଦେହରେ। ତେବେ ଆପଣଙ୍କୁ ଆଉ କ'ଣ ଯୋଗ୍ୟତା ଦରକାର? ଆପଣ ନିଜ କ୍ୱାଲିଫିକେସନ୍ ଅନୁସାରେ ଜବ୍ ପାଇବେ, ଅର୍ଥାତ୍ ଆପଣଙ୍କ ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ହେଉଛି ମିନିମମ୍ କ୍ୱାଲିଫିକେସନ୍। ତାଠୁ କମ୍ ଥିଲେ ଆପଣ ଜବ୍ ପାଇପାରିବେ ନାହିଁ। ଠିକ୍ ଅଛି। ତେବେ ଏଇ ରହିଛି ଆପଣଙ୍କ କ୍ୱାଲିଫିକେସନ୍। ଏବଂ ଆପଣଙ୍କୁ ଯେଉଁ ଚାକିରି ମିଳିବ ନା, ଚାକିରି ମିଳିବ, ଚାକିରିଟା ରେଗୁଲାର ୱେଜ୍ ମିଳିବ ସେ, କାହିଁକିନା ଯେଉଁଟା ଡିସାଇଡ଼୍ ହେଇଛି ସରକାରଙ୍କ ତରଫରୁ, ସେଇଟା ମାନେ କୌଣସି ବି କର୍ମଚାରୀଙ୍କୁ ଆଉ ଠିକା ଭାବରେ ନିଯୁକ୍ତି କରାଯିବ ନାହିଁ। ଠିକ୍ ଅଛି। ତେବେ ଆପଣଙ୍କୁ କିନ୍ତୁ 2 ଇୟର୍ ପ୍ରୋଭିଜନ୍ ରହିବାକୁ ପଡ଼ିବ, 2 ଇୟର୍ କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ କହିପାରିବେନି, ଆପଣ ପେ ସ୍କେଲ୍ ଠିକ୍ ପାଇବେ। ଯେଉଁ ପେ ସ୍କେଲ୍ ପାଇବା କଥା, ରେଗୁଲାର ପେ ସ୍କେଲ୍ ପାଇବେ, ଆପଣଙ୍କୁ ପେମେଣ୍ଟ ଠିକ୍ ମିଳିବ, କିନ୍ତୁ ଆପଣଙ୍କୁ ପ୍ରୋଭିଜନ୍ ରଖାଯିବ। ଆପଣଙ୍କ ବିହେଭିଅର, ଆପଣଙ୍କର ଯେଉଁ ଡ୍ୟୁଟି, ଏଇଟା ଠିକ୍ ଥିଲେ ଦେନ୍ ଆପଣଙ୍କୁ ଆଫ୍ଟର 2 ଇୟର୍ ରେଗୁଲାରାଇଜ୍ କରାଯିବ। ଠିକ୍ ଅଛି। ଏ ରହିଛି ଚାକିରି ସର୍ତ୍ତାବଳୀ, ଯାହାକି ସବୁ କିଛି ଚାକିରିର ରହିଛି, ଆପଣ ଦେଖିପାରିବେ। ସେଣ୍ଟ୍ରାଲାଇଜ୍ ଯେତିକି ଚାକିରି ରହିଛି, ତାର ରହିଛି ସ୍କିମ୍ ଏଇଆ ରହିଛି। ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ଏଥିପାଇଁ କୌଣସି ଫର୍ଜ କରନ୍ତୁ ନାହିଁ। ଫର୍ଜ କଲେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଠିକ୍ ଅଛି। ତାର ରୁଲ୍ ରେଗୁଲେସନ୍ ବହୁତ ଷ୍ଟ୍ରିକ୍ଟ ଅଛି। ଆପଣ କେଉଁଠି ଆପ୍ଲାଏ କରିବେ? ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ, ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଉଛି, ଏଇଟା ଅନଲାଇନ୍ ପ୍ରୋସେସ୍ ରହୁଛି। ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ଆଭେଲେବଲ୍ ଅଛି, ସେଠି ଆପଣ ଯାଇକି ଏଇଟା ଆବେଦନ କରିପାରିବେ। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଏଇଠୁ ବନ୍ଦ ହେଇକି ଯାଇକି ଆବେଦନ କରନ୍ତୁ ନାହିଁ। ଦେଖନ୍ତୁ ଯେ ଆପଣ ସେଠି ଆବେଦନ କରିପାରିବେ। ଆପଣ ଯେଉଁ ରହୁଛି ଆପଣଙ୍କର ପୋର୍ଟାଲ ରହୁଛି, ଷ୍ଟେଟ୍ ପୋର୍ଟାଲ ରହୁଛି, କୌଣସି ବି ପୋର୍ଟାଲରେ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ଆପ୍ଲାଏ କରିବାକୁ ଚାନ୍ସ ମିଳିବ। ଠିକ୍ ଅଛି। ଏ ରହିଛି ଆପଣ ଆପ୍ଲାଏ କରିବା ପ୍ରୋସିଜିଓର, ଆପଣ କେଉଁଠି ଆପ୍ଲାଏ କରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ସ୍କିମ୍ଟି ଅଛି, ଯେଉଁ ଗୋଟେ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦେବା ପାଇଁ, ତ ସେଇଟା ମାନେ ଆପଣ ଯଦି କୌଣସି ସରକାରୀ ଚାକିରି ଆପଣଙ୍କର ଫ୍ୟାମିଲିରେ କାହାର ନାହିଁ, ଦେନ୍ ଆପଣ ପାଇପାରିବେ। ଏବଂ ଏଇଟା ସବୁ ଷ୍ଟେଟ୍ରେ ଲାଗୁ କରାଯାଏ ନାହିଁ, କେବଳ ସିକିମରେ ଲାଗୁ କରାଯାଇଛି। ଯାହାକି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁରା ଭାରତ ବର୍ଷରେ ଲାଗୁ ହେବାକୁ ଯାଉଛି ଆଫ୍ଟର ଇଲେକ୍ସନ୍। ତ ମୁଁ କୌଣସି ରାଜନୈତିକ ଦଳର ମାନେ ପ୍ରଚାର କରିବାକୁ ଚାହିଁବିନି, କିନ୍ତୁ ଯେଉଁ ପୂର୍ବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଥିଲେ ଯିଏ ସରକାରୀ ଦଳ, ସେମାନଙ୍କର ଏହା ରହିଛି ଇସ୍ତାହାର। ମୁଁ ନାଁ ନେବାକୁ ଚାହିଁବିନି ବିଲକୁଲ, କାହିଁକିନା ମୁଁ as a citizen of India, I respect Election Commission, Commission of India and election also. That's why I will not take the name. ସେଥିପାଇଁ ମୁଁ ନାଁ ନେବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହା ରହିଛି ଇଲେକ୍ସନ୍ ଇସ୍ତାହାର। ଏବଂ ସିକିମ୍ ସରକାର ଯିଏ ଥିଲେ, ସେ ଦଳ ଥିଲେ ଏବଂ ସିକିମରେ ଲାଗୁ ହେଇସାରିଛି, ଆପଣ ଜାଣିଛନ୍ତି ଭଲ ଭାବରେ। ଏବଂ ଯଦି ଏଇଟା ସାରା ଭାରତରେ ଲାଗୁ ହେଇଯାଉଛି, ଆପଣମାନଙ୍କ ହାତରେ ଅଛି ଲାଗୁ ହେବା। ଯଦି ଲାଗୁ ହେଇଯାଉଛି, ଏଇଟା ଆପଣଙ୍କୁ କେତେ ଦୂର ସହାୟକ ଆପଣ ବି ଜାଣିଛନ୍ତି, ଠିକ୍ ଅଛି। ଆପଣ କ୍ୱାଲିଫିକେସନ୍ ଆପଣ ପେ ସ୍କେଲ୍ ପାଇବେ ଏବଂ ପ୍ୟାନେଲ୍ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଆପଣ ଯିଏ ଆପ୍ଲାଏ ଯେତେ ବେଳା କରିବେ, ସେତେ ବେଳା ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିବ, ଠିକ୍ ଅଛି। ଏ ରହିଛି ପୁରା ଏଇ ସ୍କିମ୍ର ମାନେ ଡିଟେଲ୍ ରହିଛି। ଆପଣଙ୍କୁ ସରକାରୀ ଚାକିରି ନା ପ୍ରାଇଭେଟ୍ ଚାକିରି? ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ ନିଯୁକ୍ତି କରାଯିବ ନାହିଁ, ଆପଣଙ୍କୁ ସରକାରୀ ସ୍ତରରେ ନିଯୁକ୍ତି କରାଯିବ। ତେବେ ଏ ରହିଛି ପୁରା ଏ ବିଷୟରେ ଅପଡ଼େଟ୍। ଆପଣ ଯଦି ଆଉ କିଛି କ୍ୱେରି ଅଛି, ଆପଣ ବିଲକୁଲ ଯାଇ ଫେସବୁକ୍ କମେଣ୍ଟ ବକ୍ସରେ ପଚାରି ପାରିବେ। ଆପଣ ଏଠି କମେଣ୍ଟ ବି କରିପାରିବେ। ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି ଏବଂ ଟ୍ରାଏ କରିବି ଏଇଟା ଲାଗୁ ହେଇଯାଉ, ସାରା ଇଣ୍ଡିଆରେ ଲାଗୁ ହେଇଯାଉ, ତ ଆଶା ବି କରିବି। ତା ସହିତ ମୁଁ ଏ ଭିଡ଼ିଓ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।